ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଗୌଡ଼ଦେଇ ଇଞ୍ଜିନିୟରିଂ କଲେଜ ପଛପାଖ ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର ହୋଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଠାବ କରିଛନ୍ତି ସ୍ଥାନୀୟ ଲୋକେ। ମୃତକ ହେଲେ ଜମ୍ମୁପାଲିର ଅଜିତ ଭୋଇ ଓ ଯୁବତୀ ଜଣଙ୍କର ପରିଚୟ ଜଣାପଡ଼ିନି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଜମ୍ମୁପାଲିର ଅଜିତ ଭୋଇ ଜଣେ ବିବାହିତ। ତାଙ୍କର ଗୋଟେ ପୁଅ ଓ ଝିଅ ଅଛନ୍ତି। ତେବେ ଅଜିତ କାମ କରିବାକୁ ତାମିଲନାଡୁ ଯାଇଥିବା ବେଳେ ସେଠାରେ ଜଣେ ଓଡ଼ିଆ ଯୁବତୀଙ୍କୁ ପ୍ରେମ କରି ଘରକୁ ଆଣିଥିଲେ। ଏହି ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ଅଜିତଙ୍କ ପତ୍ନୀ ଓ ପରିବାର ଲୋକେ। ଶେଷରେ ଅଜିତଙ୍କ ପତ୍ନୀ ତାଙ୍କୁ ଛାଡ଼ି ବାପ ଘରକୁ ଚାଲିଯାଇଥିଲେ। ତେବେ ପ୍ରେମିକାଙ୍କ ସହ ଅଜିତ ଘରେ ରହୁଥିବା ଘର ଲୋକଙ୍କୁ ପସନ୍ଦ ଆସିନଥିଲା। ଆଜି ସକାଳୁ ଗୌଡ଼ଦେଇ ସ୍ଥିତ ସରକାରୀ ଇଞ୍ଜିନିୟରିଂ କଲେଜ ପଛପଟ ଜଙ୍ଗଲରୁ ଉଭୟ ପ୍ରେମୀ ଯୁଗଳଙ୍କ ମୃତଦେହ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିବା ସୂଚନା ମିଳିଛି। ବୌଦ୍ଧରୁ ପ୍ରିୟବ୍ରତ ସାହୁଙ୍କ ରିପୋର୍ଟ, NNS Odia.